କିଛି ଦିନର ବିରତି ପରେ ଛତିଶଗଡ଼ରେ ପୁଣି ଗର୍ଜିଲା ଯବାନଙ୍କ ବନ୍ଧୁକ। ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ ଟଳି ପଡ଼ିଲେ 30 କ୍ୟାଡର ମାଓବାଦୀ। ବିଜାପୁର ଜିଲ୍ଲା ଗାଙ୍ଗାଲୁର ଜଙ୍ଗଲରେ 26 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ କାଙ୍କେର ଜିଲ୍ଲାରେ 4 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ଯବାନ। କିଛି ଦିନର ନୀରବତା ପରେ ଛତିଶଗଡ଼ରେ ପୁଣି ଏନକାଉଣ୍ଟର ହୋଇଛି। ବିଜାପୁର ଜିଲ୍ଲା ଗାଙ୍ଗାଲୁର ଥାନା ଏଣ୍ଡ୍ରି ଜଙ୍ଗଲରେ ମାଓ ଶିବିର ଚାଲୁଥିବା ଖବର ପାଇ ମିଳିତ ଅପରେସନ ଆରମ୍ଭ କରିଥିଲେ ଡିଆରଜି, ଏସଟିଏଫ୍ ଓ କୋବ୍ରା ଯବାନ। ଗୁରୁବାର ସକାଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିବା ବେଳେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଅପରାହ୍ନ 5ଟା ସୁଦ୍ଧା ଘଟଣାସ୍ଥଳରୁ ଦକ୍ଷିଣ ବସ୍ତର ଡିଭିଜନରୁ 26 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଟୋମେଟେଡ୍, ସେମି ଅଟୋମେଟେଡ୍ ବନ୍ଧୁକ ସହ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ ହୋଇଛି। ବିଜାପୁର ଡିଆରଜିର ଯବାନ ରାଜୁ ଓୟାମି ମାଓବାଦୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନାରାୟଣପୁର କାଙ୍କେର ଜିଲ୍ଲା ସୀମାବର୍ତ୍ତୀ ଅବୁଝମାଡ଼ ଜଙ୍ଗଲରେ ମଧ୍ୟ ବିଏସ୍ଏଫ୍ ଓ ଡିଆରଜି ଯବାନଙ୍କ ପକ୍ଷରୁ ମିଳିତ ଭାବେ ଅପରେସନ ଲଞ୍ଚ କରାଯାଇଥିଲା। ଉତ୍ତର ବସ୍ତର ଡିଭିଜନର ଚାରି ମାଓବାଦୀଙ୍କୁ ମାରିବା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ଯବାନ। ଏହି ଏନକାଉଣ୍ଟରକୁ ମିଶାଇ ଜାନୁଆରୀରୁ ଏଯାଏଁ ମୋଟ 113 ଜଣ ମାଓବାଦୀ ନିପାତ ହୋଇସାରିଲେଣି। ତେବେ 2026 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ଭାରତକୁ ମାଓ ମୁକ୍ତ କରିବା ଦିଗରେ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ଯବାନଙ୍କ ସାହସିକତାକୁ ପ୍ରଶଂସା କରି ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।